ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଜୁଲାଇ ମାସ 12 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଷାଢ଼ ମାସ 28 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ଦଶମୀ ତିଥି, ଅପରାହ୍ନ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 38 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁଲଗ୍ନ 4 ଦଣ୍ଡ 27 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ରାତ୍ରି 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର ଦ୍ୱିଜା ନକ୍ଷତ୍ର ରାତ୍ରି 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ରାତ୍ରି 8 ଘଣ୍ଟା 27 ମିନିଟ୍ ଗତେ ଦାନବଗଣ ଏବଂ ରାତ୍ରି 2 ଘଣ୍ଟା 24 ମିନିଟ୍ ଗତେ ବୃଷ ରାଶି। ଆଜି ମୃତ ବ୍ୟକ୍ତିର ରାତ୍ରି 8 ଘଣ୍ଟା 27 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 6 ଘଣ୍ଟା 15 ମିନିଟ୍ ଗତେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 55 ମିନିଟ୍ ଗତେ 11 ଘଣ୍ଟା 33 ମିନିଟ୍ ମଧ୍ୟେ, ଦିବା 2 ଘଟିକା ଗତେ ଅପରାହ୍ନ 4 ଘଣ୍ଟା 28 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 9 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 9 ମିନିଟ୍ ଗତେ 3 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 8 ଘଣ୍ଟା 37 ମିନିଟ୍ ଗତେ 10 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 54 ମିନିଟ୍ ଗତେ 1 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 31 ମିନିଟ୍ ଗତେ 3 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଛି, ଅଶୁଭ ଫଳ ମିଳିବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି, ସତର୍କ ରୁହନ୍ତୁ। କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ତୃତୀୟ ସ୍ଥାନରେ ରବିଗୋଚର ଭ୍ରମଣ କରୁଥିବାରୁ ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। କର୍ମରେ ସଫଳ ହୋଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ଅନ୍ଧଭଳି କାମ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି। ଚକ୍ରାନ୍ତକାରୀ ବ୍ୟକ୍ତିମାନେ ଚକ୍ରାନ୍ତରେ ଫେଲ୍ ମାରି ଆପଣଙ୍କର ଶରଣାପନ୍ନ ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଫଳ ପ୍ରଦାନ କରିବେ। ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆଜି ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ଆପଣ ଯାହା ଭାବିଥିବେ ତାହା ହଠାତ୍ ପରିବର୍ତ୍ତନ ହୋଇଯିବ। ଏହା କାରଣରୁ ମନରେ କ୍ରୋଧ ଜାତ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ଆଜି ପ୍ରଶଂସା ପାଇବେ। ଅତିଥି ସତ୍କାର କରିପାରନ୍ତି। ବହୁଦିନର ଆଶା ପୂରଣ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଘାତ ବାର ଅଶୁଭ। ଆଜି ବନ୍ଧୁମାନେ ଶତ୍ରୁ ପାଲଟି ଯିବେ। ଯେଉଁଠି କଳି ନଥିବ ସେଠାରେ କଣ୍ଟାବାଡ଼ରେ ଲୁଗା ପକାଇ କଳି କରିବା ଭଳି ହେବ। ବହୁ ଅର୍ଥହାନି ହୋଇପାରେ। ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ପ୍ରଦାନ କରିବେ। ଆପଣ ଆଜି ବହୁ କାର୍ଯ୍ୟ ହାସଲ କରିପାରନ୍ତି। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଏକାଦଶ ସ୍ଥାନରେ ରବି। ଆଜି ଶୁଭ ଫଳ ମିଳିବ। ବ୍ୟବସାୟ କରୁଥିବା ବ୍ୟକ୍ତି ବକେୟା ପାଉଣା ପାଇପାରିବେ। ହଠାତ୍ କେଉଁଠାରୁ ଧନର ଆଗମନ ହୋଇପାରେ। ବହୁଦିନର ଅଭିଳାଷା ପୂରଣ ହେବ। ଆଜି କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ସେଠାରେ ବହୁ ଅର୍ଥ ଦାନ କରିବେ। ପଶ୍ଚାନ୍ତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭଫଳ ପ୍ରଦାନ କରିବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହେବେ। ସେମାନଙ୍କ ସାହାଯ୍ୟରେ ବହୁ ବଡ଼ ବଡ଼ କାମ ହାସଲ କରିପାରିବେ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଶୁଭ ଫଳରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ନବମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଆଜି ଶାନ୍ତ ପଡ଼ିବ। ଆପଣ ବହୁ ସ୍ଥାନରେ ଧର୍ମ କାର୍ଯ୍ୟମାନ କରି ପ୍ରଶଂସିତ ହେବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅଶୁଭ ଫଳ ପ୍ରଦାନ କରିବେ। ଘାତ ତିଥି ଅଶୁଭକୁ ବୃଦ୍ଧି କରାଇବ। ଆପଣ ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଝଗଡ଼ାକୁ ଏଡ଼ାଇ ଦେଇ ହେବ ନାହିଁ। ଆପଣଙ୍କର ମଥା ବିଚଳିତ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଷଷ୍ଠଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ସପ୍ତମ ରବି ଅଶୁଭ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ। ଆପଣ ଚିନ୍ତିତ ରହିବେ। ଅର୍ଥ ଖର୍ଚ୍ଚ ହେବାର ଆଶା ଅଧିକ ଅଛି। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ହତାଶ ହୋଇପଡ଼ିବେ। ଆଜି ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, ହେଲେ କିଛି କରିବାର ଉପାୟ ନଥିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରି ବହୁ ଅର୍ଥ ବ୍ୟୟ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟ ଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ରବି ଷଷ୍ଠରେ ଅଛନ୍ତି, ଅଚାନକ ଧନ ଲାଭର ସୁଯୋଗ ମିଳିବ। ଆପଣଙ୍କର ସମୟ ଏପରି ଆସିବ ଯେପରି ଗୋଟିଏ ସୂର୍ଯ୍ୟ ଉଦୟରେ ଲକ୍ଷ ଲକ୍ଷ ତାରା ମଉଳି ଯାଇଥାନ୍ତି, ସେହିପରି ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି। ତୃତୀୟ ଚନ୍ଦ୍ର ଅତି ଶୁଭ, କିନ୍ତୁ ଆଜି ତୃତୀୟ ଚନ୍ଦ୍ର ଆଂଶିକ ଓ ପଞ୍ଚମ ରବି ସମ୍ପୂର୍ଣ୍ଣ ବାଧା ପାଉଥିବାରୁ କମ୍ ଶୁଭ ଫଳ ମିଳିବ। ଦୁଃଖର ଘନଘଟା ଅନ୍ଧାର ମଧ୍ୟରେ ସୁଖର ଆଲୋକ ମିଳିବ। ଆପଣଙ୍କର ପୂର୍ବରୁ ଲାଗିଥିବା କେସ୍ ସ୍ଥଗିତ ରହିଯିବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ପାଇ ମନରେ ସାହସ ଆସିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଚତୁର୍ଥ ରବି ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ଏଣୁ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଚିନ୍ତା କରି ନିଅନ୍ତୁ। ବିଶେଷ କରି ନାରୀମାନଙ୍କ ସହ ଝଗଡ଼ା ହେବ। ଆପଣ ଉତ୍ତେଜିତ ହୋଇ ଭୁଲ କରି ବସିବେ।